ଅନିତା ଘର ବାରଣ୍ଡାରେ ବସି ପଢ଼ୁଥିଲା। ଏତିକି ବେଳେ ତାର ବାପା ମା ଛୋଟ ଭାଇ ସହିତ ଗୋଟିଏ ବାହାଘରୁ ଫେରିଲେ। ଅନିତା ତାର ମାଙ୍କୁ କହିଲା, ମା, ତୁମେ ଲଗେଇଥିବା ଚେନ୍ଟି ବହୁତ ସୁନ୍ଦର ଦିଶୁଛି, ଚିକଚିକ୍ ହେଉଛି। କିନ୍ତୁ ବାପା ବେକରେ ପିନ୍ଧିଥିବା ତୁଳସୀ ମାଳଟି ତ କାହିଁ ଏତେ ଚିକଚିକ୍ କରୁନି? ମା ହସିଦେଇ କହିଲେ, ମା ଅନି, ମୋ ଚେନ୍ଟି ସୁନାରେ ତିଆରି ଆଉ ବାପାଙ୍କର ତୁଳସୀ ଗଛରୁ। ଏକାପରି ଚିକଚିକ୍ କେମିତି ହେବ? ଅନିତା କହିଲା, ମା, ତେବେ ସୁନା କେଉଁ ଗଛରେ ହୁଏ? ସେ କେଉଁଠୁ ଆସେ? ମା ବୁଝେଇଲେ, କିଛି ଜିନିଷ ବା ବସ୍ତୁ ଆଗରୁ ପ୍ରାକୃତିକ ପ୍ରକ୍ରିୟାରେ ସୃଷ୍ଟି ହୋଇଥାଏ। ଯେମିତି ସୁନା ମାଟି ତଳୁ ବାହାରିଥାଏ, ତାକୁ ମଣିଷ ତିଆରି କରେ ନା, ସେଗୁଡ଼ିକୁ ପ୍ରାକୃତିକ ବସ୍ତୁ କୁହାଯାଏ। କିନ୍ତୁ ଆଉ କେତେଗୁଡ଼ିଏ ବସ୍ତୁ ମଣିଷ ଦ୍ୱାରା ତିଆରି ହୋଇଥାଏ, ସେଗୁଡ଼ିକୁ କୃତ୍ରିମ ବସ୍ତୁ କୁହାଯାଏ। ଯେମିତି ଚେନ୍ଟି କେହି ଜଣେ ବଣିଆ ସୁନାରୁ ତିଆରି କରିଛି, ତେଣୁ ଚେନ୍ଟି ହେଲା କୃତ୍ରିମ ବସ୍ତୁ। ଅନିତା କହିଲା, ଭଲ କି ବୁଝିପାରିଲିନି, ଆଉ କିଛି ଉଦାହରଣ ଦିଅ ନା। ମା କହିଲେ, ଦେଖ, ତୋ ପାଖରେ ତୋ ପୋଷା ବିଲେଇ ଗୋରି ଶୋଇଛି। ତାକୁ ମଣିଷ ତିଆରି କରିନି, ତେଣୁ ସେ ପ୍ରାକୃତିକ। ଆମ ଅଗଣାର ପିଜୁଳି ଗଛ ପ୍ରାକୃତିକ। ଯେଉଁ ମାଟିରେ ତୁଳସୀ ଗଛ ଲାଗିଛି ସେ ପ୍ରାକୃତିକ। କିନ୍ତୁ ତୁ ଯେଉଁ ଖଟରେ ଶୋଇଛୁ, ତାକୁ କେହି ଗଛରୁ କାଠ ଆଣି ତିଆରି କରିଛି। ତୋର ସ୍କୁଲ ଖାତା, ବହି, କାଗଜ ସବୁ ଗଛରୁ ତିଆରି ହୋଇଛି, ତେଣୁ ସେ ସବୁ କୃତ୍ରିମ। ତୋର, ତୋ ଭାଇର ପୋଷାକ ଓ କନା କେହି ଜଣେ କପାରୁ କିମ୍ବା ଅନ୍ୟ ରାସାୟନିକ ଉପାୟରେ ତିଆରି କରିଛି, ତେଣୁ ତୋର ପୋଷାକ, ରିବନ, ଖାଇବା ବାସନ ଇତ୍ୟାଦି କୃତ୍ରିମ ବସ୍ତୁ। ବୁଝିଲୁ ତ? ଅନିତା କହିଲା, ହଁ ମା, ଭଲ ଭାବେ ବୁଝିଗଲି।